ପାରାଦୀପର ଚିତ୍ର ମଧ୍ୟ ଦେଖୁଥିଲେ, ଅଜୟ ଦେଖାଉଥିଲେ ଯେ ପାରାଦୀପରେ ମଧ୍ୟ ସନ୍ଧ୍ୟାରେ ବର୍ଷା କମିଯାଇଥିଲା, ଶାନ୍ତ ପରିବେଶ ହୋଇଯାଇଥିଲା। କିନ୍ତୁ ଯେତେବେଳେ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହେଲା, ଧୀରେ ଧୀରେ ପବନ ବଢ଼ିଲା ଏବଂ ରାତି ଯେତେ ବଢ଼ୁଛି ପବନ ମଧ୍ୟ ବଢ଼ୁଛି, ବର୍ଷା ମଧ୍ୟ ବଢ଼ୁଛି। ଏବଂ ଏଠି ଆପଣ ଦେଖୁଛନ୍ତି ସମୁଦ୍ରରେ ଯେଉଁ ଡଙ୍ଗା ଗୁଡ଼ିକ ରହିଛି, ମାଛ ଧରା ଡଙ୍ଗା, ଅନେକ ଡଙ୍ଗା ପାଣିରେ ମାଡ଼ ହୋଇ ଭାଙ୍ଗିଗଲାଣି, ନଷ୍ଟ ହୋଇଗଲାଣି। ଅନେକ ମାଛ ଧରା ଡଙ୍ଗା ନଷ୍ଟ ହୋଇଗଲାଣି, ଅନେକ ମାଛ ଧରା ଡଙ୍ଗା ଭାସିଗଲାଣି। ତେବେ ଇଏ ଚିତ୍ର ଆପଣମାନେ ଦେଖୁଛନ୍ତି ସମୁଦ୍ରର ଯେଉଁଭଳି ଭାବରେ ଅଶାନ୍ତ ହୋଇଛି, ଅଶାନ୍ତ ସମୁଦ୍ରର ଚିତ୍ର। ତାପରେ ଇଏ ଆପଣ ଦେଖୁଛନ୍ତି ପବନ ଆଉ ବର୍ଷା, କେତେ ଜୋରରେ ପବନ ବହୁଛି, ବର୍ଷା ମଧ୍ୟ ପ୍ରବଳ ବର୍ଷା ହେଉଛି ଏବଂ ବର୍ତ୍ତମାନ ଭୟ ଘାରିଛି ବର୍ଷା। ଏ ବର୍ଷା ଯଦି ଏଇଭଳି ଭାବରେ ଲାଗି ରୁହେ, ଏଇଭଳି ଭାବରେ ବର୍ଷା ହୁଏ, ବନ୍ୟାର ଆଶଙ୍କା ମଧ୍ୟ ପରବର୍ତ୍ତୀ ସମୟରେ ଦେଖାଦେବ। କାହିଁକିନା ଏ ବର୍ଷା କାଲି ପର୍ଯ୍ୟନ୍ତ ଲାଗି ରହିବ, ଯାହା ପାଣିପାଗ ବିଭାଗର ଆକଳନ ଯେ ବାତ୍ୟା ଯେତେ ଆଗକୁ ଯିବ କିନ୍ତୁ ବର୍ଷାଟି ଲାଗି ରହିବ ଆସନ୍ତାକାଲି ପରଦିନ ପର୍ଯ୍ୟନ୍ତ ମଧ୍ୟ, ଅର୍ଥାତ୍ 26 ତାରିଖ ପର୍ଯ୍ୟନ୍ତ ମଧ୍ୟ ବର୍ଷା ପାଇଁ ସତର୍କ ସୂଚନା ଦିଆଯାଇଛି। ତେବେ ବର୍ଷା ହେଲେ ବନ୍ୟାର ଭୟ ମଧ୍ୟ ଘାରିଛି। ଅନ୍ୟପଟେ ଯେଉଁ ଲୁଣା ପାଣି, ସମୁଦ୍ରର ପାଣି, ବଡ଼ ଢେଉ, ବଡ଼ ଜୁଆର ଯୋଗୁଁ ବର୍ତ୍ତମାନ ସମୁଦ୍ର ପାଣି, ଲୁଣି ପାଣି ମଧ୍ୟ ଜନବସତି ମୁହାଁ ହେଲାଣି, ଯାହାକୁ ନେଇ ମଧ୍ୟ ଲୋକମାନଙ୍କ ଭିତରେ ଭୟ ସୃଷ୍ଟି ହୋଇଛି। କାହିଁକିନା ଜନବସତିରେ ଲୁଣି ପାଣି ପଶିବା, ଚାଷ ଜମିରେ ଲୁଣି ପାଣି ପଶିବା, ଲୋକଙ୍କର ଚାଷ ଜମି ନଷ୍ଟ ହେବା, ଏ ଭୟ ମଧ୍ୟ ରହିଛି। ଲୋକମାନେ ରାତି ଉଜାଗର ରହି ସମସ୍ତେ ଜଗି ରହିଛନ୍ତି ଏବଂ ନିଜକୁ ସୁରକ୍ଷିତ ମଧ୍ୟ ରଖୁଛନ୍ତି, କାହିଁକିନା ଏ ବର୍ତ୍ତମାନ ଏ ବାତ୍ୟା ତାଣ୍ଡବ ରଚୁଛି ବିଶେଷ ଭାବରେ କେନ୍ଦ୍ରାପଡ଼ା ଆଉ ଭଦ୍ରକରେ।